ରୁଦ୍ର ବାପାଙ୍କୁ ଯେମିତି ଭଲ ପାଉଥିଲେ, ସେମିତି ଘରେ ଘରେ ଆପଣଙ୍କୁ ବନ୍ଦାପନା କରି ନେଉଛନ୍ତି। ତାଙ୍କର ଏଇ ତାଙ୍କ ପାଇଁ ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା କେମିତି ଏନକ୍ୟାସ୍ କରିବେ?
ନିଶ୍ଚିତ ଭାବରେ ବହୁତ ଭଲ ପାଇବା ମିଳୁଛି, ବହୁତ ଶ୍ରଦ୍ଧା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ବାପାଙ୍କର ସ୍ମୃତି ମନେ ପକାଉଛନ୍ତି, ବାପାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଏଇ ସାନ ମହାରଥୀ ବାପାଙ୍କ ଭଳିଆ ତାଙ୍କ ସାଥୀ ହେଇକି ରହିବ ଏବଂ ତାଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବ। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି ଏବଂ ଏଇ ବିଶ୍ୱାସକୁ ମୁଁ କେବେ ଭାଙ୍ଗିଯିବା ପାଇଁ ଦେବିନି।
ଜୁନିୟର ମହାରଥୀ ମଇଦାନକୁ ଆସିଛନ୍ତି। ସମସ୍ତଙ୍କ ପାଟିରେ ଗୋଟାଏ କଥା, 100 ଘୋଡ଼ାକୁ 100 ହାତୀ। ଏବେ ମଇଦାନରେ ଜୁନିୟର ମହାରଥୀ। ଜୁନିୟର ମହାରଥୀଙ୍କ ପାଇଁ ଏବେ ବଡ଼ ଫୋକସ୍ ପଏଣ୍ଟ ପିପିଲି ଡେଲାଙ୍ଗ ପାଇଁ କ'ଣ ରହିବ?
ଫୋକସ୍ ପଏଣ୍ଟ ରହିବ ସମସ୍ତଙ୍କର ଉନ୍ନତି, ମା ମାଉସୀମାନଙ୍କର ଉନ୍ନତି, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି, ଯୁବକ ଶକ୍ତିମାନଙ୍କର ଉନ୍ନତି ଏବଂ ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତିର ରଥକୁ ଆମେ ମିଶିକି ଆଗକୁ ବଢ଼େଇ ନେବୁ।
କୁହାଯାଉଛି ରୁଦ୍ର ଗୋଟେ ଉଚ୍ଚ ଶିକ୍ଷିତ ପିଲା। ଯେଉଁ ପ୍ଲାଟଫର୍ମରୁ ଆପଣ ଆସିଛନ୍ତି, ସେଇ ଅନୁସାରେ ଗାଁର ବିକାଶକୁ କେମିତି ଦେଖିବେ ଆପଣ? କାରଣ ବାପା କୃଷି କ୍ଷେତ୍ରରେ ଏ ଗାଁକୁ ଗୋଟେ ଅପୂର୍ବ ଅବଦାନ ଦେଇକି ଯାଇଛନ୍ତି। ଦୁଇ ଦୁଇଟି ଋତୁରେ ଫସଲ ମିଳୁଥିଲା। ତ କେମିତି ଆଗେଇବେ, ନୂଆ ଢାଞ୍ଚାରେ ଚାଷ କ'ଣ ସବୁ?
ନିଶ୍ଚିତ ଭାବରେ ନୂଆ ଟେକ୍ନୋଲୋଜିର ଯାହା ବି ରହିଛି, ତାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବୁ ଏବଂ ଡେଭଲପମେଣ୍ଟ ଆମର ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାପରେ ଫୋକସ୍ ଦେବୁ ଏବଂ ଯେଉଁଠି ଯାହା ସୁବିଧା ଅସୁବିଧା ଅଛି ତାଙ୍କର କେମିତି କେତେ ଜଲ୍ଦି ତାର ତା ଉପରେ ଧ୍ୟାନ ଦେବୁ। ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା ଅଛି, ଯେତିକି ଭଲ ପାଇବା ମିଳୁଛି, ଯେତିକି ସ୍ନେହ ମମତା ମିଳୁଛି, ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ରୁଦ୍ର, ଗୋଟେ କଥା ହେଲା, ଆପଣଙ୍କ ବାପା ମାଇନରିଟିମାନଙ୍କୁ ପୁରା ନିଜ ପରିବାର କରି ରଖିଥିଲେ। ଆଉ ପିପିଲି ଏନ୍ଏସି ଦାନଗହୀରି ପର୍ଯ୍ୟନ୍ତ କୁହନ୍ତୁ, ମାଇନରିଟି ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ପକାଏ। ଆପଣ ବି ତାଙ୍କୁ କେମିତି ସାଥିରେ ନେବେ?
ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ସପୋର୍ଟ ଅଛି। ଆପଣ ଦେଖୁଥିବେ, ବହୁତ ସପୋର୍ଟ ମିଳୁଛି ଏବଂ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ି ଚାଲିବୁ।
ବାପା ଆପଣଙ୍କର ପୁରା ମାଇନରିଟିମାନଙ୍କୁ ନିଜ ପରିବାର ଭଳିଆ ରଖିଥିଲେ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ।
ଯାହା ବି କହିଛି, ବାପାଙ୍କର ଦେଖେଇଥିବା ରାସ୍ତାରେ ବାପାଙ୍କ ସହିତ ଆମେ ଜଡ଼ିତ ଅଛୁ। ବାପାଙ୍କ ସହିତ ମୁଁ ରାଜନୀତିରେ ବି ଆସିଛି ଏବଂ ତାଙ୍କର ଯାହା ବି ରାସ୍ତା ଥିଲା, ଯାହା ଲୋକମାନଙ୍କ ପାଇଁ ଯେତେ ଭଲ ପାଇବା ଥିଲା, ଯେତେ ସମସ୍ତଙ୍କ ସହିତ ମିଶିକି ଚାଲୁଥିଲେ, irrespective of caste, creed, religion, ମୁଁ ସେଇ ଦିଗରେ ଚାଲିବି ଏବଂ ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।